ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଆମ ଗାଁ ଶୈଳୀରେ ବନେଇବି ମାଛ ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ଏଇଟା ସୁନ୍ଦର ନୁହେଁ, ଏଇଟା ଖାଇବା ପାଇଁ ବି ସେତିକି ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ପ୍ରଥମେ 1 କେଜି ମାଛକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଅଧଘଣ୍ଟା ହେଲା ଏମିତି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ପଲମରେ ମୁଁ ସୋରିଷ ତେଲ 3 ବଡ଼ ଚାମଚ ଗରମ କରିବାକୁ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରି ମାଛ ପିସ୍ ସବୁକୁ ସେଇଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ହାଇରେ ଥିବ। 3 ମିନିଟ୍ ପରେ ଆପଣ ତାକୁ ନେଉଟେଇ ଦେବେ। ଏଠି ଆମେ ମାଛକୁ ପୁରା ଡିପ୍ ଫ୍ରାଏ କରିବାନି, କାହିଁକିନା ପଛରେ ଆମେ ତାକୁ ବହୁତ ସମୟ ସିଝେଇବା। ଯେହେତୁ ଏଇଟା ପୋଡ଼ା, ଖାଲି ଟିକେ ମାଛର କଞ୍ଚା ବାସ୍ନା ଟିକେ ଯିବା ପାଇଁକା ଜଷ୍ଟ ତାକୁ ଟିକେ ଆପଣ 7ରୁ 8 ମିନିଟ୍ ଯାଏଁ ଫ୍ରାଏ କରିନେବେ। ଏବେ ମୁଁ ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ଏଇଟା ବିଲକୁଲ ଅପସନାଲ୍, ଏଇଟା ବହୁତ କମ୍ ତେଲରେ ବି ହେବ। ଏବେ ତା'ର ଅନ୍ୟପଟ ସାଇଡ଼କୁ କେୟାରଫୁଲି ନେଉଟେଇ ଦେବେ। ଏବେ ମାଛ ଭଲରେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ କଡ଼େଇକୁ ନେବା, ସେଥିରେ ମୁଁ ଦେଇଦେଉଛି ସୋରିଷ, ଜିରା ଆଉ ରସୁଣର ଏଇଟା ହେଲା ପେଷ୍ଟ। 3 ବଡ଼ ଚାମଚ ସୋରିଷ, 1.5 ଚାମଚ ଜିରା ଆଉ 10ରୁ 12 କୋଲା ରସୁଣକୁ ନେଇକି ମୁଁ ଏ ପେଷ୍ଟଟା ବନେଇଛି। ଏବେ ୟାକୁ ମୁଁ କଡ଼େଇକୁ ଦେଇଦେଉଛି। ମନେ ରଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନି। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଖିକି ପକାଇବେ, ଆମେ ମାଛରେ ବି ଦେଇଥିଲେ। ଗୋଟେ କଟା ପିଆଜକୁ ଦେଇଦେବା। ପିଆଜକୁ ମୁଁ ଏହିପରି ଭାବରେ କାଟିକି ରଖିଛି। ଗୋଟେ କଟା ଟମାଟୋକୁ ଦେଇଦେବା, ଟମାଟୋ ବି ଏମିତି କାଟିକି ରଖିଛି। 3ଟି କଞ୍ଚା ଲଙ୍କା, ଯାହାର ମଝିରୁ ମୁଁ ଟିକେ ଚିରି ନେଇଛି, ତାକୁ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ସେଥିରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଯେଉଁ ମସଲା ଥିଲା ଯେଉଁ ତାଟିଆରେ, ସେଇଟାରେ ବି ମୁଁ ପାଣି ଟିକେ ଦେଇଦେଲି। ଏବେ ସବୁକୁ ଭଲରେ ଆଉ ଥରେ ମିକ୍ସ କରିନେବା ଆଉ ମାଛ ସବୁକୁ କେୟାରଫୁଲି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ସେତିକି ଦେବେ ଯେମିତି ମାଛ ସବୁ ଭଲସେ ଏମିତି ତା ଭିତରେ ବୁଡ଼ି ଯାଉଥିବ। ଯେହେତୁ ଏଇଟା ମୁଁ ଭାଜିଛି, ଏବେ ଆମେ ଲିଡ଼୍କୁ ଅଫ୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ରଖିବା। ଯେହେତୁ ଏଇଟା ଭଜା ହେଇଛି, ତ ମୁଁ ଏଇଟା ଆରମ୍ଭରୁ ହିଁ ଲୋ ଫ୍ଲେମ୍ରେ କରୁଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ସେ କେମିତି ଭଲରେ ପୁରା ଫୁଟୁଛି। ଏବେ ଲିଡ଼୍ ଅଫ୍ କରିଦେବା। ଯଦି ଆପଣ କଞ୍ଚା ମାଛରେ କରୁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ଆଉ ଟିକେ ଅଧିକ ଦେବେ। ଏବେ ଦେଖନ୍ତୁ, 25 ମିନିଟ୍ ପରେ ଗ୍ରେଭି ପୁରା କମ୍ ହେଇଗଲାଣି। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ତାହେଲେ ଏତିକି ବେଳେ ହିଁ କମ୍ କରିଦେବେ, କିନ୍ତୁ ଯେହେତୁ ଏଇଟା ପୋଡ଼ା, ତ ଏଥିରେ କିଛି ବି ଗ୍ରେଭି ରହିବନି। ଏବେ ପୁରା 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଛ ସବୁ କେମିତି ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆକୁ ସର୍ଭ କରିବା। ପଖାଳ ସାଙ୍ଗରେ ୟାର ସ୍ୱାଦ ବହୁତ ହି ବଢ଼ିଆ। ଆଜି ପାଇଁ ଏତିକି ରହୁଛି। ନମସ୍କାର।